ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବା, ସବୁବେଳେ ଭଲ ରୁହନ୍ତୁ। ଆଜିର ଭିଡ଼ିଓଟି ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି। କ୍ଷମା କରିବେ, ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟି ମୁଁ ଆଣିବା ବହୁତ ବିଳମ୍ବ ହୋଇଗଲା। କାରଣ ମୁଁ ଆପଣଙ୍କୁ କହି ରଖୁଛି କି ମୁଁ ଅନ୍ୟକୁ ସାହାଯ୍ୟ କରିବା ଚକ୍କରରେ ଏହି ଅବସ୍ଥା ହେଲା। ଗୋଟିଏ କଥା କହିବି, ଆପଣମାନେ ସାହାଯ୍ୟ କରନ୍ତୁ, କିନ୍ତୁ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ଠିକ୍ ଅଛି, ଆପଣଙ୍କୁ ୟୁଜ୍ କରାହେଉଛି ଠିକ୍ ଅଛି, ଆପଣଙ୍କୁ ଯଦି ମିସୟୁଜ୍ କରାହେଉଛି ସେ ଜାଗାରୁ ଦୂରେଇ ଯାଆନ୍ତୁ। ସେ ସମ୍ପର୍କରେ ଯିଏ ବି ହେଉ, ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ହେଉ, ହେଲା। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ଭିଡ଼ିଓଟି ବହୁ ପୂର୍ବରୁ ପକାଇବାର ଥିଲା, ଯେହେତୁ ମୁଁ ଭିଡ଼ିଓ ବନେଇଛି, ଭିଡ଼ିଓଟି କାହିଁ ନଷ୍ଟ କରିବା, ଆପଣମାନେ ବି ଦେଖିବେ ବି। ବହୁତ ସାରା ସାଙ୍ଗସାଥି କହୁଛନ୍ତି ଏ ଭିଡ଼ିଓ ବି ଆସିଲାନି କ'ଣ ପାଇଁ, ଆଉ ସାଙ୍ଗମାନଙ୍କ ଭିତରେ ବି ମୁଁ ବନେଇଥିଲି ଭିଡ଼ିଓଟା। ଆଉ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, କାଳୀପୂଜା ଭିଡ଼ିଓଟି 2024ରେ କେମିତି ହେଇଥିଲା ଆମ ଭଦ୍ରକରେ, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଦୁଃଖ ଲାଗୁଛି ଲେଟ୍ ହେଇଗଲା ଭିଡ଼ିଓଟି ଆସିବା। ଆଉ ଏମିତି ବହୁତ ସାରା ବ୍ଲଗ୍ ବି ମୋର ଡିଲିଟ୍ ମୁଁ କରିଦେଇଛି, କାହିଁକିନା ବହୁତ କିଛି କାରଣ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଅନ୍ୟବେଳେ କେତେବେଳେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇବି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଅଲରେଡ଼ି ଆଉ ଥରେ ମୁଁ ଯାଉଛି ସେ ଜାଗାକୁ, କାହିଁକି ନା ସୁନୁମାର ମାମା ଗୋଟେ ସାଇଡ଼୍ ବାକି ଥିଲା, ଦେଖିନାହାନ୍ତି। ମୁଁ ଆମ ମା ବାପାଙ୍କୁ ଆଉ ମୁଁ ବୁଲେଇକି ଦେଖେଇ ଦେଇଛି, ବାକି ଥିଲା ଇଏ ଦେଖିନଥିଲେ। ତେଣୁକରି ବାଇକ୍ରେ ଯିବାଟା ସମ୍ଭବ ନୁହେଁ। ଆମେ ଗୋଟେ ରାଉଣ୍ଡ ଯାଇଥିଲୁ, ବାପାଙ୍କୁ ମୁଁ ଥରେ ବୁଲେଇ ନେଇଥିଲି, ଆଉ ବର୍ତ୍ତମାନ ବାହାରି ସାରିଛି, ଆଉ ସେ ବି ମଧ୍ୟ ବାହାରୁଛନ୍ତି। ଆଉ ଯିବା ଯାଇକି ଦେଖିବା, ଆଉ ଆଜି ଆଉ ଗୋଟେ ରାଉଣ୍ଡ ବୁଲିଯିବା। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ବାହାରି ପଡ଼ିଲେ, ଟିକେ ବିଳମ୍ବ ହେଲା।
ନମସ୍କାର।
ସେ ଆଗୁଆ ହେଉଛି ଶୁଭେଚ୍ଛା ଜଣାଇଦେଲା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଜିର ଭିଡ଼ିଓଟି ବି ଦମଦାର ହେବ, ୟା ପୂର୍ବ ଭିଡ଼ିଓଟି ତ ଦେଖିଛନ୍ତି, ଆଉ ଅଲଗା ପ୍ରକାର। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯିବା ଯାଇକି ଦେଖିବାର ଅଛି କାଳୀ ପୂଜା। ଆଉ ଗୋଟେ ସାଇଡ଼୍ ବାକି ଅଛି, ୟାଙ୍କୁ ଦେଖିବାର ଅଛି। ମୁଁ ଅଲରେଡ଼ି ଚାରିଆଡ଼େ ବୁଲି ସାରିଛି, ଆଉ ୟାଙ୍କ ମାଇଣ୍ଡରେ କାହିଁକି ଅଫସୋସ ରହିବ, ଦେଖେଇଦେବା। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ, ବର୍ତ୍ତମାନ ଅଛୁ ଭଦ୍ରକରେ, ଆଉ ଏଠି ବୁଲାବୁଲି କରିବା, ଆଉ କରିକି ତାପରେ ଯିବା ଭିତରକୁ ଯିବା ଆଉ ଦେଖିବା ତାଙ୍କୁ। ଆଉ ଦେଖନ୍ତୁ ମୋ ସାଙ୍ଗମାନେ ବି ବୁଲାବୁଲି କରୁଛନ୍ତି, ଆଉ ଇଏ ତା ମାଇକିନା ଆଣିଲାନି, ମେଳାର ହଜିଯିବୁ। ଆଉ ଚାଲନ୍ତୁ ଆଗକୁ ଯିବା। ତମେ ଆସ।
କୃଷ୍ଣା ଭଉଣୀ, କୃଷ୍ଣା ଭଉଣୀ, କୃଷ୍ଣା ଭଉଣୀ, ତମେ ଯୋଉଠି ଥାଅ ନା କାହିଁକି, ପାଖରେ ତମ ଘର ଲୋକ ଅପେକ୍ଷା କରିଛନ୍ତି, ଶୀଘ୍ର ଆସିକି ଦେଖା କର। କୃଷ୍ଣା ଭଉଣୀ, କୃଷ୍ଣା ଭଉଣୀ, ତମେ ଯୋଉଠି ଥାଅ ନା କାହିଁକି, ଆମ ସ୍କୁଲ କାଳୀପୂଜା କେନ୍ଦ୍ର, ଦୁର୍ଗା କେନ୍ଦ୍ରରେ ତମ ଘର ଲୋକ ଅପେକ୍ଷା ଶୀଘ୍ର ଆସିକି ଦେଖା କର।
କଣ ସେ ନେଲା ନା? କୁଆଡ଼େ ଗଲେ? ସେ କୁଆଡ଼େ ଗଲେ? ଭିଡ଼ ମାନେ ଅଲଗା ପ୍ରକାର। ସିଧା ଚାଲ, ସିଧା ଚାଲ, ଆଗକୁ ବଢ଼ିବା, ଆଗକୁ ଗୋଟେ ଦେଖିବା ମେଢ଼ ଅଛି। ବର୍ତ୍ତମାନ ଏଟା ଦେଖିଦେଲେ ଆଗକୁ ଯିବା।
କାଲି ଦେଖିଥିଲି ଧରିଥିଲା, ଆଜି ଖସି। ସାଙ୍ଗମାନେ, ଦେଖନ୍ତୁ, ମେଳା ଭିତରୁ ପଶି ଆସିଲୁ ବର୍ତ୍ତମାନ। ଆଉ ଦେଖନ୍ତୁ, ରାମଦୋଳି ଲାଗିଛି, ଏଠି ପିଲାମାନେ ଘୁରୁଛନ୍ତି। ସେପଟେ ଗୋଟେ ଦୋଳି ଲାଗିଛି, ଆଉ ସେପଟେ ଡଙ୍ଗା ଦୋଳି ଅଛି। ଦେଖିବ, ଏଠି ଗୋଟେ ଡଙ୍ଗା ଦୋଳି ଲାଗିଛି, ଦେଖିବ। ବସିବ ନା ଦୋଳିରେ? ବସିବ ଦୋଳିର? ଚାଲ ବସିବା। ମୁଡ଼ି ଦେ, ଟ୍ରାକ୍ଟର ବୋଲି ଭାବିକି ମୁଡ଼ି ଦେ, ଟ୍ରାକ୍ଟର ଭାବିକି ମୁଡ଼ି ଦେ।
ସାଇଡ୍ ବାଇକ୍ରୁ ଚଢ଼ିବାର ସମ୍ଭାବନା ଅଧିକ ରହୁଛି।
କାନ୍ଦିଲା ଏ, କି କାନ୍ଦରେ ଏ। ରାମଦୋଳି ବସିବା, ହଁ, ବସିବା ସାଙ୍ଗ।
ମେଳା। ଭାଇ, ଅଲଗା ପ୍ରକାର ଭିଡ଼ ଭାଇ, ଯେତେ ରାତି ହେଉଛି ସେତେ ବଢୁଛି ଭିଡ଼। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ ଷ୍ଟେସନ ଛକ ଦେଖିବା ପାଇଁ ମେଢ଼। ଦେଖନ୍ତୁ କେତେ ଭିଡ଼ ଅଛି। ଭାଇ, ଖତରା ଭିଡ଼ ୟାର, ଖତରା ଭିଡ଼। ଏଇ ଦେଖ, ଏଇ ଦୋଳିଟା ଦେଖ, ପୁରା ପୁରା ଉଲ୍ଟି ଯିବ, ପୁରା ରାଉଣ୍ଡ ଭିଡ଼ିଓ। ବର୍ତ୍ତମାନ ଆଉ ଗୋଟେ ମେଳାକୁ ଆସିଲୁ। ବର୍ତ୍ତମାନ ଏଠି ପଶିକି ବାହାରିବାର ଅଛି ସେପଟେ। ସେପଟେ ଦେଖିପାରୁଥିବେ, ସେଠି ହେଉଛି ଗୋଟେ ସର୍କସ ଚାଲିଛି, ଗାଡ଼ି ସର୍କସ।
और भाई ऊपर वाले रिंग में अभिषेक चलेंगे। जल्दी हाथ को खाली करा।
छोड़े के सपना कैसे देख ले लू हमारा छोड़े के।
आ जाओ, जल्दी आ जाओ। सोचेंगे आप लोग देख ना पाएंगे। यहाँ देखिए।
ଓଏ ଦେଖିଆ ଓଏ।
उस बच्चे का टिकट नहीं लगेगा। आप जल्दी करेंगे, अपना अपना टिकट बनाएंगे और देख के जाएंगे।
ଏଇ ବାପା ପିଠି ଉପରେ ବଇଥିଲା, କାନ୍ଧ ଉପରେ। ହଁ, ଚାଲ। ଆସ ଆସ।
ଖଜୁରୀ ଆଚାର, କଇଥ ଆଚାର,
ଭିଡ଼ିଓଟା କଣ ଚାଲିବ ତ ମୁଁ ଭିତରେ ଆଗରେ ତ ଭିଡ଼ିଓଟା ହେଇସାରିଛି।
ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ ପ୍ରିୟ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆଚାର ଷ୍ଟଲ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଆସନ୍ତୁ ଭାଗ୍ୟଲକ୍ଷ୍ମୀ ଆଚାର ଷ୍ଟଲ ପାଖକୁ ଏବଂ ନେଇଯାଆନ୍ତୁ।
Yes.
ଏକ ବିଶେଷ ସୂଚନା, ଦୟାକରି ଆମର ହିନ୍ଦୁ ଜାଗରଣ ଆପଣଙ୍କର ପରିବାର ବର୍ଗ ପଞ୍ଚାନନ ବାବୁ, ସଞ୍ଜୟ ସଞ୍ଜୟ ବେହେରା, ଘର ଅସୁଆଳି, ଦୟାକରି ଟିକେ ଆସି ଦେଖା କରନ୍ତୁ। ଆପଣଙ୍କର ଭଉଣୀ ରୂପାଲି।
ଏକ ବିଶେଷ ସୂଚନା, ସୌମ୍ୟ ସଙ୍ଗୀତା ବେହେରା, ସୌମ୍ୟ ସଙ୍ଗୀତା ବେହେରା, ଘର ଅସୁରାଳି। ଆପଣଙ୍କର ଭଉଣୀ ରୂପାଲି, ଆପଣଙ୍କର ଭଉଣୀ ରୂପାଲି ସୌମ୍ୟ ସଙ୍ଗୀତା ବେହେରା କୋଉଠି ଅଛନ୍ତି? ଦୟାକରି ଆମର ସୂଚନା କେନ୍ଦ୍ର ହିନ୍ଦୁ ଜାଗରଣ ମଞ୍ଚ, ମାଙ୍କର ମଣ୍ଡପର ବାମ ପାର୍ଶ୍ୱରେ ଆମର ସୂଚନା କେନ୍ଦ୍ର ହିନ୍ଦୁ ଜାଗରଣ ମଞ୍ଚ ଅଫିସ ଅଛି। ଦୟାକରି ସେଠାରେ ଆସି ଦେଖା କରନ୍ତୁ। ଆପଣଙ୍କର ଭଉଣୀ ରୂପାଲି ବହୁତ ବ୍ୟସ୍ତ ହେଉଛନ୍ତି। ସୌମ୍ୟ ସଙ୍ଗୀତା।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରେ ଯିମୁ ଆରପଟିକି, ପୁରୁଣା ଯେଉଁଠି ସ୍ଥାପନା ହେଇଛି କାଳୀଙ୍କ ମନ୍ଦିର, ସେଇଠିକି ଯିବା। ଆଉ ଏପଟେ ସବୁ ଆସୁଛନ୍ତି, ଏପଟେ ଛାଡ଼ୁନାହାନ୍ତି ପୋଲିସ ସବୁ ଅଛନ୍ତି। ବର୍ତ୍ତମାନ ଭଦ୍ରକ ଷ୍ଟେସନ ଭିତରେ ଅଛି, ଚାଲନ୍ତୁ। ଦେଖିପାରୁଥିବେ କେତେ ଭିଡ଼ ସେପଟେ, ପୁରା ଜାମ୍। ଚାଲ, ଦେଖିପାରୁଥିବେ କେତେ ଭିଡ଼ ଅଛି, ପୁରା ଜାମ୍ ହେଇଗଲା। ଗାଇସ୍, ଦେଖିପାରୁଥିବେ କେତେ ଭିଡ଼, ଫେରୁଛନ୍ତି ବର୍ତ୍ତମାନ ଦେଖିକି। ଆଉ ଆମେ ଚାଲୁ, ଆଗକୁ ଯିବା, ଯାଇକି ଦେଖିବା ବର୍ତ୍ତମାନ। ଦେଖିପାରୁଥିବେ ପୁରା ଏପର୍ଯ୍ୟନ୍ତ ଜାମ୍ ଚାଲିଛି। ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି ସିଚୁଏସନ୍। ଚାଲ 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 ଚାଲ। ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଯାଇକି ଏମିତି ଲାଗିଛି ଦୋକାନ ବଜାର।
ମହିଳାମାନଙ୍କ ଲାଇନରେ ପୁରୁଷ ଲୋକମାନେ ଅଯଥା ଗହଳି କରନ୍ତୁ ନାହିଁ। ମା ମାନେ, ଭଉଣୀମାନେ ଲାଇନରେ ଯାଇ ଶାନ୍ତି ଶୃଙ୍ଖଳା ସହକାରେ ଦର୍ଶନ କରନ୍ତୁ। ମହିଳାମାନଙ୍କ ଲାଇନରେ ପୁରୁଷମାନେ ଅଯଥା ଗହଳି କରନ୍ତୁ ନାହିଁ। ମାମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଲାଇନରେ ଯାଇ ଶାନ୍ତି ଶୃଙ୍ଖଳା ସହକାରେ ମାଙ୍କ ଦର୍ଶନ କରନ୍ତୁ। ମା ଭଉଣୀମାନଙ୍କୁ ଅନୁରୋଧ, ଲାଇନରେ ଯାଇ ମାଙ୍କ ଦର୍ଶନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ପୂଜା ଉପଭୋଗ କରନ୍ତୁ। ନିଜର ଭେନିଟି ବ୍ୟାଗ, ମୋବାଇଲ ଫୋନ, ମନି ପର୍ସକୁ ଆଗ ପଟରେ ରଖନ୍ତୁ। କିଣାକିଣି କଲାବେଳେ ନିଜର ମନି ପର୍ସକୁ ଆଗ ପଟରେ ରଖନ୍ତୁ। ବିଶେଷ କରି ଭେନିଟି ବ୍ୟାଗକୁ ଆଗ ପଟରେ ରଖନ୍ତୁ। ଛୋଟ ପିଲାମାନଙ୍କୁ ହାତ ଛାଡ଼ନ୍ତୁ ନାହିଁ। ରାସ୍ତାରେ ଛିଡ଼ା ହୋଇ ଅଯଥା ଗହଳି କରନ୍ତୁ ନାହିଁ। ଦର୍ଶନ ସାରି ଭଲରେ ଭଲରେ ଘରକୁ ଫେରନ୍ତୁ। ମା ମାନଙ୍କୁ ଅନୁରୋଧ, ଲାଇନରେ ଯାଆନ୍ତୁ, ଦର୍ଶନ କରନ୍ତୁ, ଶୃଙ୍ଖଳାର ସହକାରେ ଦର୍ଶନ କରନ୍ତୁ। ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ।